ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଉଛି, କାରଣ ଆମର ବହୁତ ସାରା ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଫୋର୍ ହ୍ୱିଲର୍ ଚଲେଇବାକୁ ଶିଖିବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଫୋର୍ ହ୍ୱିଲର୍ ଚଲେଇବା ଶିଖିପାରନ୍ତିନି। ଆପଣମାନେ ଯଦି ବାହାରକୁ କେଉଁଠି ଫୋର୍ ହ୍ୱିଲର୍ ଚଲେଇବା ଶିଖିବା ପାଇଁ ଯିବେ, ତ ଆପଣମାନେ ଜାଣିଛନ୍ତି ବହୁତ ସାରା ଡ୍ରାଇଭିଂ ସ୍କୁଲ୍ ଅଛି, ଟ୍ରେନିଂ ସ୍କୁଲ୍ ଅଛି। ସେ ଜାଗାରେ ଆପଣମାନେ ଫୋର୍ ହ୍ୱିଲର୍ ଚଲେଇବା ଶିଖନ୍ତି ଏବଂ ସେ ଜାଗାରେ ବହୁତ ସାରା ସେମାନେ ପଇସା ନିଅନ୍ତି, ବହୁତ ସାରା ଟଙ୍କା ନିଅନ୍ତି, ପାଖାପାଖି 5-6 ହଜାର ପାଖାପାଖି ନେଇଯାଆନ୍ତି ଗାଡ଼ି ଚଲେଇବା ଶିଖିବା ପାଇଁ। ଆଉ ସେମାନେ ତ ବହୁତ ବି ଟାଇମ୍ ଦିଅନ୍ତି, ପାଖାପାଖି 6 ମାସ ବା 3 ମାସ, ମାସେ, ଏମିତି ସବୁ ବହୁତ ସାରା ଟାଇମ୍ ନିଅନ୍ତି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟାରେ ଫୁଲ୍ ଦେଖନ୍ତୁ। ଏଇ ଭିଡ଼ିଓଟାରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି, ଗାଡ଼ି କେମିତି ଚଲେଇବେ, ଗାଡ଼ିର କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଗାଡ଼ି ପ୍ରଥମେ ଚଲେଇବାକୁ ହେଲେ କ'ଣ କରିବାକୁ ପଡ଼ିବ, କେଉଁଟା ଧରିବାକୁ ପଡ଼ିବ, ଷ୍ଟେରିଂ କ'ଣ କେମିତି ଧରିବେ, ହ୍ୟାଣ୍ଡ ବ୍ରେକ୍ କେମିତି ଲଗେଇବେ, ଗିଅର କେମିତି ପକେଇବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଫାଷ୍ଟ ଏଇଟା ରହୁଛି ଆପଣଙ୍କର ଷ୍ଟେରିଂ ରହୁଛି, ହେଲା କି? ଷ୍ଟେରିଂ। ତାପରେ ଫାଷ୍ଟ ଯିବା, ପ୍ରଥମେ ଯିବା, ଏଇଟା ରହୁଛି ଏସିଲେଟର, କ୍ଲଚ୍ ଆଉ ଏଇଟା ରହିଲା ବ୍ରେକ୍। ତାମାନେ ABC। First କ'ଣ କରିବେ ନା, ଏଠି ଏସିଲେଟର, ବ୍ରେକ୍, କ୍ଲଚ୍। ଫାଷ୍ଟ ଯେଉଁଟା ଆପଣମାନେ ଯେଉଁଟା ଫାଷ୍ଟ ଆମର କେଉଁଟା ଅସୁବିଧା କେଉଁଟା ହୁଏ ନା, ଫାଷ୍ଟ ଆମର ଗିଅର ପକାଇବାଟା ଅସୁବିଧା ହୁଏ। ଗିଅରଟା କେମିତି ପକାଇବେ ନା, ଗିଅରଟା ଏଇଠି ଲେଖା ହେଇଛି, ମାନେ ଆଗକୁ ଦେଲେ 1, ପଛକୁ ଦେଲେ 2, ପୁଣି ଗୋଟେ ଆଗକୁ ଦେଲେ 3, ପୁଣି ପଛକୁ ଦେଲେ 4, ପୁଣି ରିଭର୍ସ ଗିଅର ଆଡ଼କୁ ଦେଇ ପଛକୁ ଦେଲେ ରିଭର୍ସ ଗିଅର ପଡ଼ିବ। ଫାଷ୍ଟ ହେଲା ଏଇଟା ବାମ ସାଇଡ଼୍ଟା କ୍ଲଚ୍ ରହୁଛି, ଦେଖିଛି ABC, ସିରେ ମାନେ କ୍ଲଚ୍। କ୍ଲଚ୍ଟାକୁ ଫାଷ୍ଟ ଧରିବେ। ଫାଷ୍ଟ ଧରିଲା ପରେ ଏଇଟା ଧର ଫାଷ୍ଟ ଧର ଆମେ ଦେଖିବା ଏଇଟା ଆମେ ଗିଅରରେ ଅଛି କି ନ୍ୟୁଟ୍ରାଲ୍ ଅଛି, ହେଲା କି? ଏମିତି ଧର ଏଇଟା ପୁରା ଏକଡ଼ ସେକଡ଼ ହେଇଗଲା ମାନେ ଜାଣିବେ ଏଇଟା ନ୍ୟୁଟ୍ରାଲ୍ ଅଛି। ନ୍ୟୁଟ୍ରାଲ୍ଟା ପୁଣି ଆଉ ଥରେ କହିଦେବି କେମିତି ଜାଣିବେ ନା, ଆଗକୁ ଧର ଦେଲେ, ପୁଣି ପଛକୁ ଦେଲେ, ପୁଣି ପଛକୁ ଦେଲେ, ଏଇଟା ଜାଣିବେ ଗିଅର ପଡ଼ିଲା। ପୁଣି ମଝିକୁ ଦେଲେ ଏଇଟା ନ୍ୟୁଟ୍ରାଲ୍ ହେଇଗଲା। ଏ ଯେ ନ୍ୟୁଟ୍ରାଲ୍ ଚିହ୍ନଟା ହିଁ ମଝିରେ ଅଛି, ତଥାପି ଯିଏ ନ ଜାଣିପାରିବେ। ଆଉ ବର୍ତ୍ତମାନ ଫାଷ୍ଟ ଆମେ 1 ନମ୍ବରଟା କେମିତି ପକାଇବା? 1 ନମ୍ବର କେମିତି ପକାଇବା? ଫାଷ୍ଟ ଆମେ ଏଇ ଯେଉଁ କ୍ଲଚ୍ଟା ଅଛି, ଫାଷ୍ଟ ଆମେ ଷ୍ଟାର୍ଟ କରିବା, ହେଲା କି? ଫାଷ୍ଟ ଆମେ ଷ୍ଟାର୍ଟ କରିଦେଲା ପରେ କ୍ଲଚ୍ଟାକୁ ଏଠି ଧରିବା। କ୍ଲଚ୍ଟାକୁ ଧରିଲା ପରେ ଆମେ ଏଇଟା ଗିଅରଟା ଏଠି 1 ନମ୍ବର ଆମେ କେମିତି ପକାଇବା? ଆମେ ତ କହିଦେଲି, ଏଇଟା ଏମିତି କରିକି ଏଇଟା ଆଗକୁ ପକେଇଲେ ଏଇଟା 1 ନମ୍ବର ପଡ଼ିବ। ତାପରେ ସେଇ ସିଧାରେ ପୁଣି ପଛକୁ ଆଣିଲେ ନ୍ୟୁଟ୍ରାଲ୍ ହେଇଯିବ। ପୁଣି ସେଇ ସିଧାରେ ସେଇ କରେ କରେ ହିଁ ଯିବ। ପୁଣି ପଛକୁ ଦେଲେ ଏଇଟା 2 ନମ୍ବର ପଡ଼ିଲା। ପୁଣି ମଝିକୁ ଦେଲେ ନ୍ୟୁଟ୍ରାଲ୍ ହେଇଯିବ। ତାପରେ ପୁଣି ଏମିତି ସିଧା ଦେଇଦେଲେ 3 ନମ୍ବର ହେବ। ପୁଣି ଦେଲେ ନ୍ୟୁଟ୍ରାଲ୍, ପୁଣି ଦେଲେ 4 ନମ୍ବର। ତେଣୁକରି ଗାଡ଼ିର ସ୍ପିଡ଼ ନେଇକି ଗିଅର ପକାଯିବ। ବାଇକ୍ ଯେଉଁଭଳିଆ ଇଏ ସେଇଭଳିଆ, ଏଥିରେ ମାନେ କୌଣସି ଡିଫରେନ୍ସ ନାହିଁ। ସମସ୍ତେ ଭାବନ୍ତି ଯେ ଫୋର୍ ହ୍ୱିଲର୍ ଚଢ଼ିବା, ଇଏ କରିବା, ସେ କରିବା, ସେମିତି କିଛି ନାହିଁ। ଆଉ ଗିଅର ପକାଇବା ଏଥିରେ ବହୁତ ସହଜ, ବାଇକ୍ ଠାରୁ ବି ସହଜ। ଖାଲି ଟିକେ ଆଇଡ଼ିଆ ଖର୍ଚ୍ଚ କଲେ ହେଲା। ଆଉ ଏଇଟା ଯାଇକି ଯେ ଏଇଟା ପୁରା ନ୍ୟୁଟ୍ରାଲ୍ ଅଛି, ହେଲା କି? ନ୍ୟୁଟ୍ରାଲ୍ ଅଛି। ତାପରେ ଯେ ରହୁଛି ବାଁ ସାଇଡ଼୍ରେ ସବୁ ଗାଡ଼ିର ହ୍ୟାଣ୍ଡ ବ୍ରେକ୍ ରହୁଛି। ହ୍ୟାଣ୍ଡ ବ୍ରେକ୍ଟାକୁ ତଳକୁ କରିଦେବେ। ହ୍ୟାଣ୍ଡ ବ୍ରେକ୍ ତଳକୁ କଲା ପରେ ପୁଣି କ୍ଲଚ୍ ଧରିବେ, ଗିଅର ପକାଇବେ। ତାପରେ ଅଧା କ୍ଲଚ୍ ଛାଡ଼ିବେ ଆଉ ଅଧା ଏସିଲେଟର ମାରିବେ। ଏସିଲେଟର କ୍ଲଚ୍ ଯେତେବେଳେ ଏସିଲେଟର କରିବେ, ଫାଷ୍ଟ ଷ୍ଟାର୍ଟ କରିକି ମୁଁ ଦେଖେଇ ଦେଉଛି, ହେଲା କି? ଫାଷ୍ଟ ଏଇ ଷ୍ଟାର୍ଟ କରିଦେଲେ, ଷ୍ଟାର୍ଟ ପରେ କ୍ଲଚ୍ଟାକୁ ଧରିଲେ। କ୍ଲଚ୍ଟା ଧରିଲା ପରେ ଏଇଠି ଦେଖ, ଏଇ 1 ନମ୍ବର ପଇଲା। ବର୍ତ୍ତମାନ ପାଇଁ ଏଇ ଆଗ ରାସ୍ତା ମୁଁ ଦେଖେଇ ଦେଉଛି। 1 ନମ୍ବର ପଇଲା ପରେ ଏଇଠି ଫାଷ୍ଟ ଟିକେ ଲକ୍ଷ୍ୟ ରଖିଥିବେ, କ୍ଲଚ୍ଟାକୁ ଏଇଠି ବାଁ ସାଇଡ଼୍ଟାକୁ ହେଇ ଏଠି ଆସ୍ତେକି ଟିକେ ଛାଡ଼ିବେ। ଗାଡ଼ି ବର୍ତ୍ତମାନ ପାଇଁ ଗଡ଼ୁଛି ଆସ୍ତେ ଆସ୍ତେ, ଆପଣ ଦେଖିପାରୁଥିବେ। ଗୋଟେ ମିନିଟ୍। ହେଇ ଏଇଠି କ୍ଲଚ୍ଟାକୁ ଦେଖ, ମୁଁ ବେଶୀ ଧରିନି, ଜଷ୍ଟ ଟିକେ ହାଲକା ଧରିଛି, ହେଲା କି? କ୍ଲଚ୍ଟାକୁ ତ ନ ଧରିଲା ବେଳେ ମୁଁ ଚଳୁଛି। ହେଇ ଏଠି କ୍ଲଚ୍ଟାକୁ ହାଲକା ଧରିବେ, ହାଲକା ଧରିବେ। ଏଇଟା ହେଲା ବ୍ରେକ୍ ରହିଲା, ହେଲା କି? ଏଇଟା ବ୍ରେକ୍ ଯେତେବେଳେ ରହୁଛି, ଏଇଠି ଗୋଡ଼ଟା, ଡାହାଣ ଗୋଡ଼ଟା ସଦାବେଳେ କ୍ଲଚ୍ ବ୍ରେକ୍, କ୍ଲଚ୍ ବ୍ରେକ୍ରେ ହିଁ ହେବ। ଧର ଫାଷ୍ଟ ଧର ଅଧା ଛାଡ଼ିଲେ, ଅଧା ହେଇ କ୍ଲଚ୍ ଛାଡ଼ିଲେ, ଟିକେ ଏସିଲେଟର ହେଇ ଟିକେ ମାଇଲେ, ଓ ହେଇ ଟିକେ ଗାଡ଼ି ଟିକେ ଗଡ଼ିଲା, ହେଲା କି? ଗାଡ଼ି ଟିକେ ଗଡ଼ିଲା। ଏଇଠି ଫାଷ୍ଟ ଯେତେବେଳେ ଏସିଲେଟର ଏଇଠି ମାରୁଛନ୍ତି, ଏଇଠି ଯେତେବେଳେ କ୍ଲଚ୍, ଏଇଠି କ୍ଲଚ୍ ଯେତେବେଳେ ଧରୁଛନ୍ତି, ଏଇଠି ସଦାବେଳେ ପାଇଁ ଏସିଲେଟର କ୍ଲଚ୍, ଏସିଲେଟର କ୍ଲଚ୍, ଏମିତି ଗାଡ଼ିଟା ହେବ। ଯେତେବେଳେ କ୍ଲଚ୍ ଛଡ଼ାଯିବ, ଏସିଲେଟର ଯେତେବେଳେ ଏସିଲେଟର ଗାଡ଼ି ଯେଉଁଠି ରହିବ ମାନେ ସେଠି ନିଶ୍ଚିତ ବ୍ରେକ୍ ଦରକାର, ହେଲା କି? ତେଣୁକରି ବାଇକ୍ ଯେଉଁଭଳିଆ ଇଏ ସେଇଭଳିଆ, ଖାଲି ଏଇ ଡାହାଣ ଗୋଡ଼ଟା ହିଁ ଏକଡ଼ ସେକଡ଼ ଏକଡ଼ ସେକଡ଼ ହେବ। ଏଇଟା ଦେଖିପାରୁଥିବେ, ଜମା ଷ୍ଟେରିଂ ସଦାବେଳେ ପାଇଁ ସିଧା ରଖିବେ। ଷ୍ଟେରିଂ ସିଧା କେମିତି ରଖିବେ? ଏମିତି ଏଇଟା ପୁରା ହେଲା ପୁରା ଲେବୁଲ, ଷ୍ଟେରିଂ ଲେବୁଲ, ହେଲା କି? ଯଦି ଡାହାଣକୁ ଦେବେ ଏମିତି ସଦାବେଳେ ଅଳ୍ପ ଅଳ୍ପ ଦେବେ, ପଡ଼ିଆକୁ ପୁରା ନେଇଯିବେ ଗାଡ଼ିଟାକୁ। ପଡ଼ିଆକୁ ନେଲା ପରେ ଅଳ୍ପ ଡାହାଣକୁ ଦେବେ, ଅଳ୍ପ ଧର ଅଳ୍ପ ହେଇ ଡାହାଣକୁ ଦେଲି, ହେଲା କି? ସଦାବେଳେ ଅଳ୍ପ ଅଳ୍ପ ହିଁ ଦେବେ। ଆପଣଙ୍କ କଟିଆ ହିସାବରେ ଆପଣ ଷ୍ଟେରିଂ ମୋଡ଼ିବେ, ସେମିତି ନୁହଁ ଯେ ଏମିତି ପୁରା ଘାଇଁ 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 ଏମିତି ମୋଡ଼ାଯିବ ନାହିଁ, ହେଲା କି?
ଦେଖନ୍ତୁ ଗାଡ଼ି ଚାଲୁଛି କେଉଁ ଟାଇପ୍ର, ଗାଡ଼ି ପୁରା ସ୍ମୁଥଲି ଚାଲୁଛି। ହ୍ୟାଣ୍ଡେଲଟାକୁ ଖାଲି କଣ୍ଟ୍ରୋଲ କରିବେ। ବାକି ଯେଉଁ ରହିଲା ଇନଷ୍ଟ୍ରକ୍ସନ୍ ରହିଲା ଆପଣମାନଙ୍କର ABC, clutch, brake, accelerator, ସେଇ ତିନିଟା ଗୋଟେ କଣ୍ଟ୍ରୋଲ କରିବେ, ଗୋଡ଼ ରହିବେ। ଆଉ ଗିଅର ବିଷୟରେ ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର କରିବେ ଆପଣମାନେ। ଆଉ ଷ୍ଟେରିଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଷ୍ଟେରିଂ। ଷ୍ଟେରିଂଟାକୁ କଣ୍ଟ୍ରୋଲର ସହିତ ଟର୍ନ କରିବେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିଲେ ଗାଡ଼ିର ଫଣ୍ଡାମେଣ୍ଟାଲ କ'ଣ, କେମିତି ଗାଡ଼ି ଚଲେଇବା, କେତେ କ'ଣ ସହଜ, କେତେ କଷ୍ଟ ଅଛି, ସେ ବିଷୟରେ ଆପଣମାନେ ଫୁଲ୍ ଡିଟେଲ୍ସ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବାଏ।